ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନବୀନ ନିବାସରେ ଦୀର୍ଘ 1 ଘଣ୍ଟା ଧରି ଚାଲିଥିବା ପିଏସ୍ସି ବୈଠକ ପରେ ବରିଷ୍ଠ ନେତ୍ରୀ ପ୍ରମୀଳା ମଲ୍ଲିକ କହିଛନ୍ତି ଯେ ନୂଆପଡ଼ା ନିର୍ବାଚନ ଫଳାଫଳ ନେଇ ବୈଠକରେ ଆଲୋଚନା କରାଯାଇଛି। 63ଟି ବୁଥରେ ବିଜେଡିର ଭୋଟ ବିଜେପି ଜବରଦସ୍ତି ନେଇଯାଇଛି। ଏଭଳି କରି ବିଜେପି ନିର୍ବାଚନରେ ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି ବିଜେଡି ଅଭିଯୋଗ କରିଛି। ଆଉ ଏହା ବିରୋଧରେ ଦଳ ନିର୍ବାଚନ କମିଶନଙ୍କର ଦ୍ବାରସ୍ଥ ହେବ। ତାଛଡ଼ା ନୂଆପଡ଼ାରେ ବିଜେଡିର ଏଭଳି ଶୋଚନୀୟ ପରାଜୟ କାହିଁକି ହେଲା, ବୁଥ ସ୍ତରୀୟ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିବା ପ୍ରମୀଳା ସୂଚନା ଦେଇଛନ୍ତି। ଏଥିସହିତ ପ୍ରମୀଳା କହିଛନ୍ତି ଯେ ବୈଠକରେ ନିଷ୍ପତ୍ତି ହୋଇଛି ଯେ ବୁଥ, ଜିଲ୍ଲା ଓ ରାଜ୍ୟସ୍ତରରେ ସଂଗଠନକୁ ମଜବୁତ କରାଯିବ। ତାଛଡ଼ା ବିଧାନସଭାରେ ଦଳର ଆଭିମୁଖ୍ୟ କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗ ଗୃହରେ ଉଠାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଦଳୀୟ ସୁପ୍ରିମୋଙ୍କର ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିଲା ଓ ବୈଠକରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ସଂତୃପ୍ତ ମିଶ୍ର, ସୁଦାମ ମାରାଣ୍ଡି, ପ୍ରମୀଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିଲେ।
କରିବୁ, ତର୍ଜମା କରିବୁ। ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା, ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଆମେ 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ। ଆପଣମାନଙ୍କୁ ଇଲେକ୍ସନର 2 ଦିନ ପୂର୍ବରୁ ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ମେସିନ୍ ବ୍ୟବହାର କରି, ଇଭିଏମ୍କୁ ବ୍ୟବହାର କରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯେଉଁଠି ସେ ଭୁଲ କରିଛନ୍ତି ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆଣିବୁ ଏବଂ ଇଲେକ୍ସନ କମିଶନଙ୍କ ପାଖରେ ପୁଣି ଆମେ ଆମର ଆପତ୍ତି ଅଭିଯୋଗ ନିଶ୍ଚିତ ଭାବରେ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନରେ ପରାଜୟ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ବିଜେଡି କାରଣ ଖୋଜୁଛି, ତର୍ଜମା କରୁଛି, ନବୀନ ମଧ୍ୟ କିଛି ଦୃଢ଼ ନିଷ୍ପତ୍ତି ନେଇଥିବା କଥା ମଧ୍ୟ କୁହାଯାଉଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପିଏସସି ବୈଠକ ବସିଥିଲା, ଇଏ ବୈଠକରେ ମୁଖ୍ୟତଃ ନୂଆପଡ଼ା ଉପନିର୍ବାଚନ ସଂକ୍ରାନ୍ତିରେ ଆଲୋଚନା ହୋଇଛି, ମାନସ ମନ୍ଥନ ମଧ୍ୟ ହୋଇଛି। ଯେତେବେଳେ ଦୀର୍ଘ ସମୟ ଧରି ବୈଠକ ଚାଲିଲା, କିନ୍ତୁ ଏଥିରେ ନୂଆପଡ଼ା ପରାଜୟର କାରଣ ଭିତରେ କୁହାଯାଉଛି ଯୋଉ ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗ ବିଜେଡି ନିଜେ ବିଧାୟିକା ପ୍ରାର୍ଥିନୀ ଯିଏ ଥିଲେ, ଦଳର ପ୍ରାର୍ଥିନୀ ଥିଲେ, ସେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଯେ କି ଭୋଟ ଚୋରି ହୋଇଛି। ଆଉ ବିଶେଷ କରି ଯୋଉ 63 ନମ୍ବର ବୁଥକୁ ନେଇ ମଧ୍ୟ ବିଜେଡି ଅବଜେକ୍ସନ ବାଢୁଛି, ଆଉ ଏ ସଂକ୍ରାନ୍ତରେ ମଧ୍ୟ ତମାମ ତଥ୍ୟ ମଧ୍ୟ ଖୋଜୁଛି। ଆବଶ୍ୟକ ପଡ଼ିଲେ ସେ ନେଇ ଇଲେକ୍ସନ କମିଶନଙ୍କ ନିକଟକୁ ମଧ୍ୟ ଯିବ। କେବଳ ଏଇ ଗୋଟେ ବୁଥ ନୁହେଁ, ଅନ୍ୟ ବୁଥରେ ମଧ୍ୟ ଏଭଳି କିଛି ଅନିୟମିତତା ହୋଇଥିବା ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରୁଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ସୂଚନା ଦେଇଥିଲା। ଆଉ ଏ ତମାମ ଘଟଣାକୁ ଯେତେବେଳେ ସବୁ ତଥ୍ୟକୁ ଗ୍ୟାଦର କରୁଛି, ତାପରେ ମଧ୍ୟ ଇଲେକ୍ସନ କମିଶନଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହେବ ବିଜୁ ଜନତା ଦଳ। କାଲି ଯେତେବେଳେ ପିଏସସି ବୈଠକ ବସିଥିଲା, ଏ ବୈଠକରେ ତମାମ କଥାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜେଡି ସୁପ୍ରିମୋଙ୍କ ନିକଟରେ ପିଏସସି ସଦସ୍ୟମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅର୍ଥାତ୍ ଦଳ ଯୋଉ ବଡ ବ୍ୟବଧାନରେ ପରାଜୟ ଭୋଗିଛି, ସେ ପରାଜୟର କାରଣ କେବଳ ବିଜେଡିର ଫେଲିୟର ନୁହେଁ, ଏକଥା ହୁଏତ ନେତାମାନେ ବୁଝେଇବାକୁ ଚାହିଁଛନ୍ତି ନବୀନଙ୍କୁ ଯେ ଏ ପରାଜୟର କାରଣ କେବଳ ବିଜୁ ଜନତା ଦଳର ଫେଲିୟର କିମ୍ବା ବିଜୁ ଜନତା ଦଳର ତ୍ରୁଟି ନୁହେଁ, ଏହା ପଛରେ ମଧ୍ୟ ଯୋଉ ଗୋଟେ ଅନିୟମିତତା ହୋଇଛି ଆଉ ବିଜେଡିର ଭୋଟ ଭାରତୀୟ ଜନତା ପାର୍ଟି ଜୋର ଜବରଦସ୍ତ ନେଇଛି ବୋଲି ଏଭଳି ମଧ୍ୟ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ହୁଏତ ଏଇ ଅଭିଯୋଗର କେତେ ସତ୍ୟତା ତାହା ମଧ୍ୟ କହିବା ଏବେଠୁ ଅସମ୍ଭବ, କାରଣ ଭୋଟ ଚୋରି ପ୍ରସଙ୍ଗ ଗୋଟେ ବଡ ପ୍ରସଙ୍ଗ ପାଲଟିଛି କେବଳ ଓଡ଼ିଶାରେ ନୁହେଁ, ଦେଶରେ ମଧ୍ୟ। ଆକୁ ନେଇ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ଗୋଟେ ବଡ ମୁଦ୍ଦା ମଧ୍ୟ କରିଛି। ସବୁ ନିର୍ବାଚନରେ ମଧ୍ୟ ଭୋଟ ଚୋରି ହେଉଛି ବୋଲି, ଅନିୟମିତତା ହେଉଛି ବୋଲି ଅଭିଯୋଗ ଆଣିଛି। କିନ୍ତୁ ଯେତେବେଳେ ଗତକାଲି ବିଜେଡି ଅଭିଯୋଗ ସିଧାସଳଖ ଆଣିଛି, ଆଉ ନବୀନ ପଟ୍ଟନାୟକ ଆପଣ ଦେଖିବେ ନିର୍ବାଚନ ସମୟରେ, ପ୍ରଚାର ସମୟରେ ମଧ୍ୟ ଭୋଟ ଚୋରି ପ୍ରସଙ୍ଗ ଉଠାଇଥିଲେ, ଅର୍ଥାତ୍ ସେ ପୂର୍ବରୁ କିଛି ନିର୍ବାଚନକୁ ହୁଏତ ଇସାରା କରିଥିଲେ। ଆଉ ଯେତେବେଳେ ସେଇ କଥା ବିଜୁ ଜନତା ଦଳ ସହିତ ହଉଛି ବୋଲି ଅଭିଯୋଗ ଆଣୁଛି, ଆକୁ ନେଇ ବିଜୁ ଜନତା ଦଳ କଣ ଆଭିମୁଖ୍ୟ ନେବ ନିଶ୍ଚିତ ନଜର ରହିବ। ହୁଏତ ଆଗାମୀ ଦିନ ଇସିଆଇ ନିକଟରେ ଦ୍ୱାରସ୍ଥ ହେଇପାରେ। କେବଳ ଏଇ ଗୋଟିଏ ପ୍ରସଙ୍ଗ ନା ଅନ୍ୟ ପ୍ରସଙ୍ଗ ଯାହା କୁହାହଉଛି ଦଳର ରାଜନୈତିକ ଭବିଷ୍ୟତକୁ ନେଇକି ବି ଗୋଟେ ପ୍ରକାର ଆଲୋଚନା ହୋଇଥିବା ମଧ୍ୟ ସୂଚନା ଆସୁଛି ଯେ ଆଗକୁ ଦଳ ଯେତେବେଳେ ତୃତୀୟ ସ୍ଥାନକୁ ଆସିଛି, ଆଗକୁ ଦଳ ଯେତେବେଳେ ନିର୍ବାଚନ ଲଢିବ, ପ୍ଲାନ କଣ ରହିବ, କେଉଁ ପ୍ଲାନ ନେଇ ଆଗକୁ ଯିବ, ସେ ସଂକ୍ରାନ୍ତରେ ହୁଏତ ବିଚାର ବିମର୍ଶ ହୋଇଥିବା ମଧ୍ୟ କୁହାଯାଉଛି। ଯେହେତୁ ନବୀନଙ୍କର କୁହାଯାଉଛି ବୟସ ମଧ୍ୟ ଅଧିକ ମଧ୍ୟ ବଢୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି। ସେ ତମାମ ସଂକ୍ରାନ୍ତରେ ଦଳ କିଭଳି ଷ୍ଟ୍ରାଟେଜି କରିବ, କଣ କରିବ, ସେ ବାବଦରେ ମଧ୍ୟ କିଛି ଆଲୋଚନା ହୋଇଥିବା ସୂଚନା ମିଳୁଛି। କିନ୍ତୁ ଏ ସଂକ୍ରାନ୍ତରେ କିଛି କୌଣସି ନେତା କିମ୍ବା କୌଣସି ନେତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିନାହାନ୍ତି। ମୁଖ୍ୟତଃ ଦଳର ଭବିଷ୍ୟତ ଏବଂ ନିର୍ବାଚନରେ ଦଳର ହାର ବା ପରାଜୟ, ବଡ ପରାଜୟ, ଏ ତମାମ କଥାକୁ ନେଇ ବିଚାର ବିମର୍ଶ ହୋଇଛି ଏବଂ ଆଗାମୀ ସମୟରେ ଦଳ ଏ ସଂକ୍ରାନ୍ତରେ କଣ ଆଭିମୁଖ୍ୟ ରଖିବ ତା ଉପରେ ନଜର ରହିବ। ତପନ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ରାଜନୈତିକ ବ୍ୟାପାର କମିଟି ପିଏସ୍ସି ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେଡିର ମୁଖ୍ୟ। ନବୀନ ନିବାସରେ ଦୀର୍ଘ 1 ଘଣ୍ଟା ଧରି ଚାଲିଥିବା ଏ ବୈଠକରେ ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ଆଲୋଚନା କରାଯାଇଥିଲା ଏବଂ 63 ବୁଥରେ କେଉଁଭଳି ଭାବରେ ବିଜେଡିର ଭୋଟକୁ ହାଇଜ୍ୟାକ୍ କରାଗଲା, ତାକୁ କ'ଣ କ'ଣ କରାଯାଇପାରିବ, କେଉଁଭଳି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯିବ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା ସୂଚନା ରହୁଛି।